ସକାଳ 6ଟାରୁ ଆଜି ମୁଁ ବାହାରିଛି ଘରୁ, ଆସି ପହଞ୍ଚିଲି 6:30ରେ ବାବୁଙ୍କ ଘରେ କେନ୍ଦ୍ରାପଡ଼ାରେ। ଚାଲୁଛୁ, ବୁଲୁଛୁ, ବୁଲି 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 ଶେଷ ସ୍ପଟ ଆମର ହେଉଛି ସଂଘମିତ୍ରା। ତ ଚଷମା କାହିଁ? ଚଷମାଟା ଦେ, ଚଷମା ଦେଖାଯାଉନି ବା ଦେଖାଯିବ ମାନେ ସେଇଭଳିଆ ଦେଖାଯାଉନୁ। କୋଉଠି? ଆଣେ ଆଣେ ଚଷମାଟା ଦେଲେ ତା ଚଷମାର ଆଇକନରେ ଯୋଉଟା ଅଛି ତ ଲୋକ ଭାଇ ଚିହ୍ନି ପାରିବନି ଇଏ ସଂଘମିତ୍ରା, କିଏ ଚିହ୍ନି ପାରିବନି ଗଲା। ଚଷମାଟା ଦେ, ଚଷମା ଦେଇକିରି ବସ।
ଅଛି।
ତାପରେ ସେ ଯୋଉଟା ଅଛି ହ୍ୱାଟ୍ସଆପରେ ଡିପି, ତାପରେ ସେ ଡ୍ରେସଟା ପିନ୍ଧିବାକୁ କହିବେ ବସି।
କୋଉଟା? ଡ୍ରେସ୍ ନ ପିନ୍ଧୁ, ତାର ଆଜ୍ ୟୁଜୁଆଲ ଯେମିତି ନର୍ମାଲ ଅଛି ସେ ଠିକ୍ ଅଛି।
ତାପରେ ପରିସ୍ଥିତି ସେଇଆ କହିବି ଯଦି ଡ୍ରେସ୍
ନାଇଁ, ସେ ଚଷମାଟା ଦେଲେ ତାକୁ ଟିକେ ଭଲ ଲାଗେ। ମାନେ ମତେ ତା ଚଷମା ଦିଆ ଯୋଉ ଚେହେରାଟା ଯୋଉ ଆଇକନ୍ ଅଛି ମତେ ଭଲ ଲାଗେ ତା ଚଷମା ଦିଆ ଚେହେରାଟା।
ଦେଖିଛନ୍ତି ସବୁବେଳେ ତ ସେ।
ହଁ, ଓକେ। ଶେଷରେ ଆସି ଆମେ ପହଞ୍ଚିଲୁ ସଂଘମିତ୍ରା ସ୍ୱାଇଁ ଆଣ୍ଡ ନାୟକ ବା ଲେଖୁଛି ନା କ'ଣ?
ଆଜ୍ଞା, ମୋର ଗୋଟେ ସ୍ୱାଇଁ ଟାଇଟେଲ।
ସଂଘମିତ୍ରା ସ୍ୱାଇଁ ଆଣ୍ଡ ନାୟକ।
ନାୟକ।
ବାବୁଙ୍କ ନାଁ ହଉଛି ନାୟକ।
ଆଜ୍ଞା।
ଆଚ୍ଛା, ତା ଘରେ ପହଞ୍ଚିଲୁ।
ହେଲେ।
ହୁଁ, ଖଣ୍ଡାୟତ।
ଆପଣ ଖଣ୍ଡାୟତ ତ?
ତମେ ଜାଣିଥିବ।
ମୁଁ କେମିତି ଜାଣିବି?
ଆଉ ଯାଜପୁର ରୋଡ ସ୍ଥିତ ତାର ଭଡ଼ା ଘରଟି। ଯାହା ହଉ ତା ଝିଅ ଚାକିରି କରିଗଲାଣି ୟା ଭିତରେ, ପାଠପଢ଼ା ଆରମ୍ଭରୁ ପାଠପଢ଼ା ଚାଲି ଆଉ ଚାକିରି କରିଗଲାଣି, ଡିପ୍ଲୋମା ଇଞ୍ଜିନିୟର ସିଏ। ଆଉ ବାବୁ ବସିଛନ୍ତି ତାଙ୍କ ପୁତୁରା। ଆଉ ସାର୍ ତମ ସାଙ୍ଗରେ ଆଇଛନ୍ତି।
ମତେ କାହିଁ ଇଣ୍ଟ୍ରୋଡ୍ୟୁସ ବାରମ୍ବାର କରୁଛନ୍ତି?
ଆସି ବହେ ଖାଇସାରିଲୁଣୁ, ତା ଘରେ ବହେ ଖାଇସାରିଲୁଣୁ। ଆଉ କ'ଣ କହ, ଖବର କ'ଣ କହ? ବାପା କୋଉଥିରେ ଚାକିରି କରୁଛନ୍ତି କହିଲୁ ମତେ? ବାପାଙ୍କ ନାଁ କ'ଣ କହ?
ବାବାଙ୍କ ନାଁ ପ୍ରଦ୍ୟୁମ୍ନ କୁମାର ନାୟକ। ବାବା ବ୍ଲକରେ ଅଛନ୍ତି, ଯାଜପୁର ଟାଉନ।
ଯାଜପୁର ଟାଉନରେ ବ୍ଲକରେ ଅଛନ୍ତି। ଓ, ଯାଜପୁର ଟାଉନରେ।
ଟାଉନରେ।
ଆଚ୍ଛା, ଯାଜପୁର ଟାଉନରୁ ଏଠୁ ଯିବା ଆସିବା କରୁଛନ୍ତି?
ନାଇଁ। ଜାରେକାରୁ।
ଜାରକାରୁ।
ହଁ, ଆମେ ଏଠି ରହୁଛୁ, ସେ ଜାରେକା ଘରୁ ଯିବା ଆସିବା, ଏଠିକି ମଝିରେ ମଝିରେ ଆସୁଛନ୍ତି ଆଉ।
ଆଚ୍ଛା।
ଛୁଟିରେ ଏଠିକି ଆସନ୍ତି।
ହଁ, ଠିକ ଅଛି। ଆଉ ଭାଇ?
ମୋ ଭାଇ ଡିପ୍ଲୋମା କରୁଛି ଏବେ, ସେକେଣ୍ଡ ଇୟର ଚାଲିଛି ତାର, ଆଉ ଡିପ୍ଲୋମା ଇଞ୍ଜିନିୟର।
ଆଉ ବଡ଼ବାପାଙ୍କ ଆମର ଜଏଣ୍ଟ ଫ୍ୟାମିଲି।
Joint family.
ହଁ, ମୋ ଦେଢ଼ଶୁର ଯା ଏକ୍ସପାୟାର କରିଯାଇଛନ୍ତି।
ଯେ ଦେଢ଼ଶୁର ଯାହା ଏକ୍ସପାୟାର କରିଛନ୍ତି?
ନାଇଁ, ଦେଢ଼ଶୁର ଅଛନ୍ତି।
ଦେଢ଼ଶୁର ଅଛନ୍ତି, ଯାହା ଏକ୍ସପାୟାର କରିଛନ୍ତି।
ହଁ,
ଏ ବାବୁ ହଉଛନ୍ତି ଦେଢ଼ଶୁରଙ୍କ ପୁଅ।
ପୁଅ, ମୋ ପୁତୁରା।
ପୁତୁରା।
ଆଉ ଝିଆରୀ ବଡ଼।
ଝିଆରୀ ଅଛନ୍ତି?
ହଁ।
ବାହାଘର ହେଇନି?
ନାଇଁ। ଏଇ ବର୍ଷ ଆଜ୍ଞା।
ଜଏଣ୍ଟ ଫ୍ୟାମିଲିରେ ଅଛ? ଆଉ ଶାଶୁ ଶ୍ୱଶୁର?
ଶାଶୁ ଏକ୍ସପାୟାର କରିଯାଇଛନ୍ତି।
ଓ, ତାଙ୍କର ବର୍ଷିକିଆ। ଆଚ୍ଛା। ଶ୍ୱଶୁର?
ଶ୍ୱଶୁର expire।
ଆଚ୍ଛା, ତେଣୁ ପରିବାର କଲେ ଏତିକି।
ଆଜ୍ଞା।
ଜଏଣ୍ଟ ଫ୍ୟାମିଲି ଅଛ।
ଆଜ୍ଞା।
ଆଜିକାଲି ଯୁଗରେ ଜଏଣ୍ଟ ଫ୍ୟାମିଲି ରହିବା ମାନେ ଯଦି ଭଲ ଲୋକ ନ ହୁଅନ୍ତି ସେ ପରିବାରରେ, not possible ନା।
ସବୁ ଫ୍ୟାମିଲି ଆରମ୍ଭ।
କାହିଁକିନା ବର୍ତ୍ତମାନ ଯାହା ଦେଖାଯାଉଛି, ସ୍ୱାମୀ ସ୍ତ୍ରୀ ଭିତରେ ବି ଗୋଟେ କେହି ନାହାନ୍ତି ତାଙ୍କ ପରିବାରରେ ବି ଡିଷ୍ଟର୍ବାନ୍ସ। କିନ୍ତୁ ଜଏଣ୍ଟ ପରିବାରରେ, ଯୌଥ ପରିବାର ଯୋଉଟା ଆଗରୁ କୁହାହଉଥିଲା, ଏକାଠି ରହିବା। ଯାହା ହଉ, ଭଲ ଲାଗିଲା ତାର ଆତିଥ୍ୟ ଆଜି। ଖାଇବାଟା ମଧ୍ୟ ପ୍ରବଳ।
କଣ ଖାଇଲେ କହୁନାହାନ୍ତି?
କିଛି ଖାଇଲେନି, କିଛି ଖାଇଲେନି।
କଣ ଖାଇଲେ?
ବହେ।
କଣ ଖାଇଲେ କହୁନାହାନ୍ତି?
କିଛି
ସେ କଥା କହୁନାହାନ୍ତି।
କିଛି ଖାଇଲେନି।
ଲିଲାଣ୍ଡ ଇଞ୍ଜିନ କଣ ଟାଣିଲା କୁହନ୍ତୁ?
ମତେ ଖୁଣ୍ଟି ଖୁଣ୍ଟିଏ ସାରିଦବ।
କିଛି ଖାଇଲେନି। ମଉସା ଜଣା ପଡୁଛନ୍ତି ବହୁତ, ମାନେ ଇଏ ହେଇଗଲାଣି, ମାନେ ତାଙ୍କ ଚେହେରା ଆଗ ଚେହେରା ନାହିଁ ଏବେ ପୁରା। ହଁ, ଜଣା ପଡୁଛନ୍ତି।
ଆଗ ଚେହେରା ମାନେ କେମିତି?
ଜଣା ପଡୁଛନ୍ତି।
ଆଗରୁ କଣ ମୋଟା ସେଟା ଥିଲା?
ନା, ଜଣା ପଡୁଛନ୍ତି ବା ମଉସା।
ସେ ଥିଲେ 23-24 ବର୍ଷ ମୋଟା ସୋଟା ଗୋଲ ଗାଲ ଥିଲେ ପୁରା।
ମଝିରେ ଟିକେ ଦେହ ଖରାପ ହେଲା 2 ମାସ ଖଣ୍ଡେ, ଆଉ ତାପରେ ଏଇ ଯୋଉ ଏଟା ଯୋଉ ବ୍ଲିଡିଂ ଫ୍ଲିଡିଂ ହଉଥିଲା, ତାପରେ ପେଟ ଖରାପ ହେଲା।
ସେଟା କମି ଯାଇଛି।
ହଁ, ଏଟା ଯାଇଛି କମି।
ଇନ୍ସୁଲିନ ହେଲେ ଧମକି ମୁଁ
ଇନ୍ସୁଲିନ ପରେ।
ଇନ୍ସୁଲିନଟା ଟିକେ
ପ୍ରଥମରୁ କହିଥାନ୍ତି, ମୁଁ କହିଲି ଇଏ ଲୋକ ଶୁଣିବେନି, ଇଏ ନେଲେ ଠିକ ଜାଣିବେ। ମୁଁ କହିଲି ଆପଣ ମୋଟା ହେଇଯିବେ ପୁଣି ଦେଖିବେନି।
ନା, ଡକ୍ଟର ଯୋଉ କହିଥିଲେ ଯୋଉ ପର୍ପସରେ ଇନ୍ସୁଲିନ ନେବାକୁ, ମୁଁ ନେଲା ପରେ ଦେଖିଲି ଏଟା ଟିକେ ଓକେ ଅଛି।
ଏଇଟା ଆଉ ବାହାରିବନି, ଏଟା ମନେ ରଖନ୍ତୁ, ଏଇଟା ଆପଣ ବାହାରିବନି ବି ଆଉ, ଏଟା ମନେ ରଖନ୍ତୁ।
ନ
ଆପଣଙ୍କୁ ସେ ଅଯଥା ଲକ୍ଷେ ଦେଢ ଲକ୍ଷ ତଣ୍ଡେଇଲେ।
ତାପରେ ମଉସା ବି ବହୁତ ପରିଶ୍ରମ କରୁଛନ୍ତି, ସକାଳୁ ସନ୍ଧ୍ୟା ଯାକେ ଯେତିକି କରୁଛନ୍ତି।
ସେ ଯୋଉ 1.5 ଲକ୍ଷ ଗଣିକି ଆସିଲେ, ସେଟା ତଣ୍ଡାରେ ମାନେ ଗଲା। ସେଟା ଚୋର ଗୁଡା ସେ ଯୋଉ ଆମେ ବି ଏବେ କଲେ
କମ କାମ କରୁଛନ୍ତି।
କଣ କରିବା?
ଚୋର ଗୁଡା।
କରିବା କଣ ଆଉ?
ଆମରି ବୋଲା ପୁରା ଡକାୟତ। ଯେମିତି ହେଲେ ଗୋଟେ ଗଲ୍ ବ୍ଲାଡର ଜଣେ କଲା ହେଲ୍ଥ ଇନ୍ସୁରାନ୍ସରେ, ତା ହାତରୁ 25,000 ବାଜିଲା।
ଆଉ କଣ କହ ଖବର?
ଏଇଆ ହଉଛି।
ଆଉ ତୁ ଟିକେ ମର୍ଣ୍ଣିଂ ୱାକ୍ କର, ୱାକ୍ କର ହେଲା। ମର୍ଣ୍ଣିଂ ୱାକ୍ କଲେ ଟିକେ ଭଲ ଲାଗିବ, ଚେହେରା ଟିକେ ଝଡ଼ିଗଲେ।
ହଁ ବା, ଟିକେ
ଅଧଘଣ୍ଟା ଚାଲ।
ଯାହା ମୁଁ କହିଲି ସେୟା।
ଅଧଘଣ୍ଟା ଶୁଣ, ଅଧଘଣ୍ଟା ଯଦି ଚାଲିବ, ଅଧଘଣ୍ଟାରେ 5 କିଲୋମିଟର ଚାଲିବ।
ନିଜ କାମ ନିଜେ କରୁନି, ସେଇଟା ହଉଛି କଥା। ନିଜେ ମୁଣ୍ଡ କୁଣ୍ଡେଇ ଆସେନି, ନିଜେ ଡ୍ରେସ ସେ ଧୁଏନି।
ମୁଣ୍ଡ କୁଣ୍ଡେଇ ଆସେନି ମାନେ କଣ?
ମୁଣ୍ଡ କୁଣ୍ଡେଇ ପାରିବନି। ମୁଁ ଯଦି ଘରକୁ ପଳେଇବି, ହଷ୍ଟେଲରେ ତା ସାଙ୍ଗ କୁଣ୍ଡେଇ ଦେବେ।
ଆରେ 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 ଆରେ।
ହଁ ବା, ସାଙ୍ଗ କୁଣ୍ଡେଇ ଦେବେ।
ନା, ଏ ଲାଗି ହାତ ବୁଲୁନି ମୋଟା ସକାଶେ ନା କୁଣ୍ଡଉନା?
ନା, ମତେ ଆକ୍ଚୁଆଲି ବେଣୀ ପକେଇ ଆସେ।
ବେଣୀ ନ ପକେଇ ଆସେ।
ସେମିତି କୁଣ୍ଡେଇ ପାରେ, ବେଣୀ।
ସେମିତି ରବର ବାନ୍ଧିଦେବ, ଆଉ କଣ ଅଛି? ବେଣୀ କଣ?
ଡ୍ରେସ ସଫା କରିବନି, ନିଜ ଡ୍ରେସ ନିଜେ ସଫା କରିବନି, କିଛି କରିବନି।
ସବୁବେଳେ ଫିଜିକାଲ ୱାର୍କ କର, ନିଜ କାମ ନିଜେ କର, କାହା ଉପରେ ଡିପେଣ୍ଡେଣ୍ଟ ହେବେନି କେବେ।
ତୁ ଚାଲିବା ଅଭ୍ୟାସ ଟିକେ କଲୁ, ଅଧଘଣ୍ଟେ ଚାଲେ, ବେଳା ବେଳେ ଟିକେ ଉଠୁ।
5ଟାରୁ ଉଠୁ, 5ଟାରୁ ଉଠିକି 5:30 ପର୍ଯ୍ୟନ୍ତ ଚାଲ।
ଅନ୍ଧାର ପଡେ।
ଏ ବାବୁ ଅଛନ୍ତି, ଉଠେଇ ଦେବେ।
5ଟାରୁ ପୁରା 45
ତାକୁ ଉଠଉନୁ କାଇଁ?
ଉଠୁଛି।
ଉଠ।
ମୁଁ ଉଠୁଛି, ରୋଷେଇ କରେ, ମୁଁ ରୋଷେଇ କରେ, ନେଇକି ଯାଆନ୍ତି ଟିଫିନ ସବୁ, କିନ୍ତୁ ସିଏ ବା ଉଠିବନି।
ନା, ଉଠିକି କର, ଚାଲେ।
ସେଇ ଯିବା ବେଳକୁ କେମିତି ଉଠିକି ତରତର ହେଇକି ଉଠିକିରି।
45 ମିନିଟ୍ ପୁରା ଡେଲି ୱାକ୍ କରୁଛି, ଝାଳ ଫାଳ।
45 ମିନିଟ୍ ତ ଗଲେ ବହୁତ।
ଜିମ୍ ବା ଯାଉଥିଲା, ଜିମ୍ ଯାଉଛି, 10,000 ଟଙ୍କା ଦେଇକିରି ଆଣିଛି ଡାଏଟ୍ ଚାର୍ଟ।
10,000 ଟଙ୍କା ଦେଇ ଡାଏଟ୍ ଚାର୍ଟ?
ହଁ, ଏଇ ବା ଯୋଉ ମାପିବାକୁ ଯୋଉ ଖାଇକି ମାପିବ, ସେ ଯନ୍ତ୍ର ବି ଆଣିକି ରଖିଛି, ମାପ ଯନ୍ତ୍ର, ଖାଇବା ମାପିକିରି ୱେଟ୍ ବେଶୀ, ଏତିକି ଖାଇବି, ଓଟ୍ସ ଓଜନ କରିକିରି ଏତିକି ଖାଇବି।
ଗୁଗୁଲରେ ବାହାରିବ।
ତାକୁ କଲେ କଣ ହବ? ତାକୁ ଫିଜିକାଲ ଲେବର ଟିକେ ଦରକାର ନା। ଫିଜିକାଲ ଲେବର ନହେଲେ ହବ
ସେଇ ହଉଛି କଥା।
ମୁଁ ସାଲାଡ ଖାଇବି, ମୁଁ କିଛି ଇଏ ଖାଇବି।
ସାଲାଡ ହଁ, ସାଲାଡ ଖାଉଛି।
କେବଳ ସାଲାଡ ଖାଇବି।
କାକୁଡି, ଗାଜର।
ଆରେ, ବିନା ୱାକିଂରେ ସାଲାଡ ଖାଇଲେ ହେଇଯିବ?
ହେଇଯିବ ନା।
କମିବ।
ଆଉ ସେଗୁଡା
ନାଇଁ, ନା। ଖାଉଛି ବା।
କମିବ କିନ୍ତୁ।
କମିବ ନା, walking।
କମିବ।
ଆଉ କୋଉଠି ଖାଇବି?
ଆପଣଙ୍କର ଯେତେବେଳେ ଭୋକ କରିବ, ଆପଣ ଚର୍ବି ଗୁଡା ସବୁ ତରଳିବ, ତରଳିକି ତା କାମ ଦେଇଦବ ଭିଟାମିନ ଭଳିଆ। ଆପଣ ଭୋକ ସମୟ ଗଲା ପରେ ଆଦୌ ଭୋକ କରିବନି, ହେଲା? ଆପଣ ସେଟା ଅଭ୍ୟାସରେ ପଡିଯିବ।
70% ୱେଟ୍ ଲସ୍ ହୁଏ ଆଉ 30% ୱାର୍କଆଉଟ୍।
ବୁଝିପାରୁଛନ୍ତି?
ସେଟା ହେଲା ଆକ୍ଚୁଆଲି ତାର ଲଗେଇ, କିନ୍ତୁ ୱାର୍କଆଉଟ୍ ବି ଦରକାର, ନହେଲେ ଝୁଲିବ ମାଂସ।
ବାସ୍, ଜିନିଷଟା ହଉଛି ସେଇଆ। ତାପରେ ଏ ତ ଝଡିଯିବ, ତାକୁ ଜିମ୍ ଫିମ୍ କଲେ ସବୁ ଟାଇଟ୍ ହେଇଯିବ।
ସ୍କିପିଂ ଆଣିଛି ମୁଁ, ତାକୁ ଖେଳେ, ତାକୁ ହଁ, ସବୁ ଆଣି ଥୋଇ ଦଉଛି, ସବୁ ଆଣି ଥୁଆ ହେଇଛି, କିଛି କିଛି କରିବାର
କରିବା ଦରକାର। ଆଣିକି ଥୋଇଲେ କଣ ହବ? ଘରେ ପୂଜା ହବ। ମେନ୍ ହଉଛି କଣ, ଘରେ ଥୋଇଲେ ପୂଜା ହବ, ସେଟା ୟୁଟିଲାଇଜ କରିବା ଦରକାର ଜାଣି।
7:30 ଆସିକିରି ମୁଁ ଯାଏ ଜିମ୍, ଯାଏ ଜିମ୍, ଯାଇକି 9:30 10ଟାରେ ଆସେ। ଆଉ ହଁ।
ରାତିରେ, ସନ୍ଧ୍ୟାବେଳେ? ପାଖରେ ଅଛି?
ହଁ, ଏଇ ଆଗକୁ ପାଖରେ।
କରନ୍ତୁ, ୱାର୍କଆଉଟ କରନ୍ତୁ, ତାଙ୍କ ଇନଷ୍ଟ୍ରକ୍ସନ କରିବେ।
ଛୋଟବେଳେ ଖାଲି ଫାଷ୍ଟ ଫୁଡ ଖାଇଲେ ଜମା ଭାତ
ସେ
ସେଇ ବା ହଉଛି କାରଣ, ଆଉ କଣ?
ଆଉ
ସେ ଯୋଉ ଚିଲି ଚିକେନ ରୋଲ ଏଇ
ଚର୍ବି ଗୁଡା ବଢିଯିବ, ଚର୍ବି ଗୁଡା।
ତାପରେ ଏଇ ଯୋଉ ଛୁଆ ଜମା ବାହାରକୁ ବାହାରେ ଖାଲି ବସିଲେ, ବହି ପଢିଲେ।
ବାଜ୍ୟ ତେଲ, ବାଜ୍ୟ ତେଲ ପାଇଁ ସେ ଗ୍ରୋଥ।
ଆଉ ବହି ଧରି ବସି ପଢିଲେ, ଆଉ କିଛି ଆଉ ତାଙ୍କର କାମ ନାହିଁ କିଛି ନା, ଗଲା ଖାଇଲେ, ପଢିଲେ, ଗୋଟେ ଜାଗାରେ ବସିଲେ। ଆଉ
କୋଲେଷ୍ଟ୍ରଲ ଫୋଲେଷ୍ଟ୍ରଲ ବାହାରିନି ତା?
ନା।
ଟେଷ୍ଟ କରିଛନ୍ତି?
ସବୁ।
ମୁଁ ବଡ ନାତିଟା, ମୋର ବଡ ନାତି ଦେଖିଛୁ ନା ତାକୁ?
ଥାଇରଏଡ। ହଁ।
ସେଇଭଳିଆ ମୋଟା ପୁରା ଥଲଥଲୁଆ, ହଁ, କିନ୍ତୁ ଖେଳୁଛି ସିଏ, ପ୍ରବଳ ଖେଳ ତାର।
ହଁ ବା।
ସିଏ କିନ୍ତୁ ପୁରା ଆକ୍ଟିଭ ପୁରା।
ପ୍ରବଳ ଖେଳ, ପ୍ରବଳ ଖେଳରେ ତା ଆଉ ଖାଉଛି ବହେ।
ସିଏ ଆକ୍ଟିଭ।
ଆଉ ଇଏ ତ ଦିନ ଯାକ ଯାଇକି ରହୁଛି।
ଖାଉଛି ବହେ ମାନେ କଣ?
ଯାଇକି ରହୁଛି କମ୍ପାନୀ କିଛି ନାହିଁ।
ଏଡେ ବଡ ମୁଣ୍ଡ ଖାଇବ ମାଛ। ଥରେ କଣ ହେଇଛି, ବଡ ଭାକୁର ଗୋଟେ ଆଣି ତା ମୁଣ୍ଡଟାକୁ ଫାଳ କରିଦେଇଛି। ଦେଖିଲା ଯେ ମୁଣ୍ଡ ଫାଳ ହେଇଯାଇଛି, ବୋବେଇଲା। ଆଉ ଆରେ ଭିଡିଓ ଚାଲିଛି, ଏ ବୋବେଇଲା।
ତାର ତ ସାଂଘାତିକ ବୋବା।
ହଁ, ବୋବେଇଲା, ମାନେ କାହିଁ ମୁଣ୍ଡଟା ଫାଳ ହେଲା? ମୁଁ ତୁ ଆଚ୍ଛା, ଯଦି ଫାଳ ହେଇଛି ତୁ ଏକୁଟିଆ ଖା। ସେ ଗୋଟା ମୁଣ୍ଡ ଖାଇଲା ପରେ ପୁଣି ଆହୁରି ବି ତାର ପିସ୍ ଦରକାର। ଆଉ ଏ ବହେ ଲେଖା ଖାଇବ, ବହେ ବହେ ଖାଇଦବ।
ୟା କିନ୍ତୁ ଖାଇବା ବେଶୀ ନାହିଁ। ଏ ଖାଇବା କମ ଖାଏ ନା, ବେଶୀ ଖାଇବା ନାହିଁ କିନ୍ତୁ।
ଫାଷ୍ଟ ଫୁଡ ଖାଇବା।
ହଁ, ଫାଷ୍ଟ ଫୁଡ ଖାଇବା, ସେଇଟା ହେଲା କଥା। ମ୍ୟାଗି, ଚାଉମିନ ଏଗୁଡ଼ା।
ଏବେ କଣ ଖାଉଛି?
ନା, ଏବେ ଖାଉନି।
ଏବେ ବନ୍ଦ।
ଏବେ ଖାଉନି।
ଏବେ ବନ୍ଦ କର।
ଏବେ ମୋଟା ହେଲା ପରେ ଆଉ
ଆମେ ଯାହା ଖାଉଛୁ ସବୁ ଖାଇଲେ କିଛି ହବନି।
ଚେଷ୍ଟା କର, ଚେଷ୍ଟା କର, ସେ ହେଇଯିବ।
ଘର ଖାଦ୍ୟ ଆପଣ ଯାହା ଖାଆନ୍ତୁ, ଏମିତି ଗ୍ରୋଥ ହବନି। ବାହାର ଜିନିଷ ଖାଇଲେ ଭାରି।
ଏବେ କେବେ କିଛି ଖାଉନି।
ବାଜ୍ୟ ଯୋଉ ତେଲ ନୁହଁ, ପୋଡା ତେଲ, ବାଜ୍ୟ ତେଲ
ମୋଟା ହେଇଗଲା ପରେ
ସେଦିନ ଶୁଣ, ସେଦିନ ହଉଛି ସଣ୍ଡେ।
ଆଜ୍ଞା।
କୋଉ ଦିନ? ଡିସେମ୍ବର 29 ସଣ୍ଡେ। ଆଉ ସାଙ୍ଗରେ ନେଇଯିବୁ ସଣ୍ଡେ। ରବିବାର କଣ କରିବୁ? ରବିବାର କଣ କରିବ? ସେ ତ କଣ ଗାଡ଼ି ଫାଡ଼ି ଆରେଞ୍ଜ କରୁଛି ବିରଞ୍ଚି ତାର, ଏବାର ଆସିବ, ଗାଡ଼ିରେ ପଳେଇବ, ଗଲା ରହିବ।
ଗାଡି କରୁଛନ୍ତି କି?
ହଁ, ଗାଡ଼ି ନ କଲେ କେମିତି ଯିବ?
ନ ଗଲେ?
ଗାଡ଼ି ନ କଲେ କେମିତି ଯିବ?
ଯିବେ ନା ଏପଟେ ଯେତିକି ଲୋକ ଅଛନ୍ତି, ଗୋଟେ ଗାଡ଼ି ପଳେଇବେ।
ଆମ ତ ବାଇକରେ ଯିବ ବୋଲିକିରି।
କିଏ?
କିଏ?
ସିଏ କହିଲେ ମୁଁ ଏଇ କହିଲେ, ହେଇଥିବ।
ଆଜି ତ ଆମକୁ ତ ଏଇ କଥା କହିଲେ।
ହଁ, ଗାଡ଼ି ଫାଡ଼ି ନ କଲେ ବାଇକ୍
ବାଇକ୍ କେମିତି ଯିବେ ଏଠୁ?
ହଁ ବା।
ତମେ ସବୁ କେମିତି ସେ ବାଇକରେ ତମେ କେମିତି ଯିବ?
ହୁଁ ହୁଁ
ହେଲା କି? ମୁଁ କହିଲି ନାଇଁ, ତୁ ଯୋଗାଯୋଗ କରି।
ମତେ କହିଲେ ତୁଷାର କଣ କରିବା? ମୁଁ କହିଲି ନା, ତମ ଆଡମିନ୍ ଯିଏ ସିଏ ବୁଝିବ, ଯିଏ ଲାଇଭ କରୁଛି ସିଏ ବୁଝିବ।
ମୁଁ admin।
କଣ, ଯିଏ ଲାଇଭ କରୁଛି ସିଏ ବୁଝିବ। ଆମେ ଯିବୁ ଖାଇକି ପଳେଇ ଆସିବୁ।
କେମିତି ପହଞ୍ଚିବ?
ଆମେ guest।
ପହଞ୍ଚିବା।
ଆପଣ ସେଠି ସବୁ ବ୍ୟବସ୍ଥା କରିବେ।
ଆମେ guest ଆମେ ଗେଷ୍ଟ ଆଉ।
କରିପାରିବେ, ଆପଣ ସବୁ କରିବେ ସେଠି ବ୍ୟବସ୍ଥା। ଘର କେତେ ବାଟ?
10 କିଲୋମିଟର, ଏଇ 12 କିଲୋମିଟର।
ଆମ ଘର ମାନେ
ଆଉ ମଠ ଆପଣଙ୍କ ଘର ପାଖରୁ କେତେ ବାଟ?
ଆମର ମଠ ହଉଛି 1 କିଲୋମିଟର 200 ମିଟର।
1200 ମିଟର।
1200, 1250 ଖଣ୍ଡେ ହବ ବୋଧେ। ମୁଁ ତ ମର୍ଣ୍ଣିଂ ୱାକ୍ ସେଇ ପର୍ଯ୍ୟନ୍ତ ଯାଉଛି, ମଠକୁ ଯାଉଛି, ତାପରେ ମଠ ଘରକୁ ଆସି।
ଆପଣ ଯଦି ଚାଲିବେ, 1200 ମିଟର କେତେ ସମୟ ଲାଗିବ? 3 ମିନିଟ୍ 4 ମିନିଟ୍ ଲାଗିବ ଚାଲିବା ପାଇଁ। ଆପଣ ଚାଲିବେ ମୋ ସାଙ୍ଗେ? କଣ କାଲି ଆସିବେ କି?
1200 ମିଟର।
ରୁହ, ରୁହ, ରୁହ।
1200 ମିଟରଟାକୁ ଲାଗିବ ସ୍ପିଡରେ ଚାଲିଲେ 12 ମିନିଟ୍ ଲାଗିବ।
କଣ ସ୍ପିଡ ଚାଲିବେ?
12 ମିନିଟ୍ ସ୍ପିଡରେ ଚାଲିଲେ।
ଆପଣ କାଲି ମୋ ସାଙ୍ଗେ ଚାଲିବେ କି?
କଥା ହଁ, ଆଉ ନର୍ମାଲ ସ୍ପିଡରେ 10 10 ମିନିଟ୍।
ଅଧଘଣ୍ଟାରେ ମୁଁ 4 କିଲୋମିଟର ଚାଲିବି। Normal ଚାଲିବା କହୁଛି। ଅଧଘଣ୍ଟାରେ ମୁଁ 4 କିଲୋମିଟର ଚାଲିବି।
ଗୋଟା କିଲୋମିଟରକୁ 10 ମିନିଟ୍, 10 ମିନିଟ୍ ନର୍ମାଲ ଚାଲିଲା।
ଡେଲି ଚାଲୁଛି, ମୁଁ ନୂଆ ଚାଲିଛି। ମୁଁ ଡେଲି ଚାଲୁଛି ଭାଇ। ଅଧଘଣ୍ଟାରେ 4 କିଲୋମିଟର। ଆପଣ ବିଶ୍ୱାସ କରୁନାହାନ୍ତି?
4.5 ହଉଛି ଆମର କଲପାଟଣା।
ମୁଁ ଆପଣଙ୍କୁ ଡାକିବି, ଆପଣ ମୋ ସାଙ୍ଗରେ ଚାଲିବେ, ଆପଣ ଦେଖିବେ।
ଆରେ, କଲପାଟଣା 4.5।
ମୁଁ କହିବିନି ସେଗୁଡା, ମୁଁ ଚାଲିବି, ଆପଣ ଦେଖିବେ।
ଓକେ, ହଉ, ଆମେ ଯାଉଛୁ।
ତାକୁ ତଳକୁ ଇଏ କରନ୍ତୁ।
ନା, ସେ ତାର ଥାଉ, ତାର ଥାଉ, ଆମର ଚାଲୁ।
ଛାଡ଼ି ଦେଇକି ଯିବେ କି ଆଉ?
ଇଏ ଆମେ ଯାଉଛୁ ଆମେ।
ଆଜ୍ଞା, ଆଉ ମୁଁ ଆଜି ରହିଯାନ୍ତୁ, ମୁଁ ଆଉ କିଛି କହିପାରିବିନି, ମୁଁ କାଲି ସକାଳେ ଯାଇଥାନ୍ତି।
ହଉ, ଧନ୍ୟବାଦ, ଯାହା ହଉ ଆସି କେତେ ଖାଇବ ଆଉ କ'ଣ ପେଟରେ ଜାଗା, ବୁଢ଼ା ଲୋକ ବା, ଏତେ ଖାଇଲେ।
କରି କିଛି ଖାଇଲେନି।
ହଜମ ହୁଏ।